ଗୋଟିଏ ରେସିପିରେ ଦୁଇ ଦୁଇଟି ସ୍ୱାଦ ପାଇପାରିବେ। ଆପଣମାନେ ଏହାକୁ କେକ୍ କହିପାରିବେ ବା ଏହାକୁ ପିଠା ମଧ୍ୟ କହିପାରିବେ। ବେଳେବେଳେ ଏମିତି ହୁଏ, ଘରକୁ ପାଚିଲା କଦଳୀ ଆଣିଥିବେ କିନ୍ତୁ କେହି ଖାଇନଥିବେ, 2-3 ଦିନ ରହିଯାଇଥିବ ଆଉ ସେଇ କଦଳୀକୁ ଆଉ କେହି ପସନ୍ଦ କରନ୍ତିନି ଖାଇବାକୁ। ତାହେଲେ ଚାଲନ୍ତୁ ସେଇ ପୁରା ପାଚି ଯାଇଥିବା କଦଳୀରେ ଆଜି ବହୁତ ସୁନ୍ଦର ଗୋଟେ ପିଠା ବନେଇବା। କଦଳୀ ଗୋଟେ ଏମିତିଆ ଜିନିଷ, ଯଦି ଆମେ ଫ୍ରିଜରେ ରଖିଦେବା ତାହେଲେ ତାର ଚୋପା ପୁରା କଳା ହେଇଯାଏ ଆଉ ଭଲ ଲାଗେନି ଦେଖିବାକୁ, ଖାଇବାକୁ ବି ଜମା ଇଚ୍ଛା ହୁଏନି। ଗୋଟେ ଗୋଟେ ପାଚିଲା କଦଳୀର ଦାମ ହେଉଛି 5 ଟଙ୍କା ଲେଖା। ଆମେ ଯଦି 5 ଟଙ୍କା ଲେଖା କଦଳୀ ଆଣିକି ଆମେ ପକେଇଦେବା, ଆମକୁ ତ ବାଧିବ ନିଶ୍ଚିତ ଭାବରେ, ଆମେ ତ ଏତେ ଧନୀ ନୁହନ୍ତି। ସେଥିପାଇଁ ଆମେ ପ୍ରଥମେ କଦଳୀର ଚୋପା ଭଲ ଭାବରେ ଛଡ଼େଇ ନେବା, ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଦେଇଦେବା ଯେତିକି ମିଠା ଖାଉଥିବେ ସେଇ ହିସାବରେ ଚିନି ଦେଇଦେବେ। ଯଦି ଗୁଜୁରାତି ଅଛି ତାହେଲେ ଦେଇଦେବେ, ମଞ୍ଜି ଖାଲି ଦେବେ। ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ ପୁରା ପ୍ଲେନ୍ କରିକି। ଗୋଟେ କପ୍ ଏଠି ନେଇଛି ମୁଁ ଅଟା, ତାପରେ ସେଇ କପ୍ରେ ଅଧ କପ୍ ହେବ ନେଇଛି ସୁଜି। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଏଠି ଦେବା ଗୋଟେ ଚାମଚ, ଛୋଟ ଟିକି ଚାମଚରେ ନେଇଯିବା ଖାଇବା ସୋଡ଼ା। ଏଠି ଅଳ୍ପ ଖାଇବା ସୋଡ଼ା ଦେବେ, ଅଧିକା ଖାଇବା ସୋଡ଼ା ଦେବେନି। ଆଉ ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ମିଶେଇ, ଯେମିତି ଏହାର ଗୋଟା ଅଂଶ ବା ଲମ୍ସ ନ ରହେ, ସେହିପରି ଭାବରେ ଆମେ ଭଲ ଭାବରେ ଏହାକୁ ମିଶାଇ ନେବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଠିକ୍ ପରିମାଣରେ ଯଦି ଆପଣମାନେ କରିବେ, ବହୁତ ହି ସୁନ୍ଦର ଭାବରେ ପୁରା କେକ୍ ଭଳିଆ ଫୁଲିକି ହିଁ ପ୍ରସ୍ତୁତ ହେବ। ଆଉ ଯେତେବେଳେ ଗୋଳେଇବେ ସେତେବେଳେ ଯେତେ ଅଧିକା ସମୟ କରି ଗୋଳେଇବେ ସେତେ ସୁନ୍ଦର ଭାବରେ ଫୁଲିବ। ମୁଁ ଏଠି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେଲା ପରେ ଏହାକୁ ଢଙ୍କେଇ ଦେଇଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ। ଏବେ 10 ମିନିଟ୍ ହେଇଗଲାଣି, ତାକୁ ଖୋଲିଦେଲା ପରେ ଆଉ ଟିକେ ଫେଣ୍ଟି ନେବା, ଆଉ 5 ମିନିଟ୍ ଖଣ୍ଡେ ଆଉ ଟିକେ ଫେଣ୍ଟି ନେବା। ଯେତେ ଭଲ ଭାବରେ ଫେଣ୍ଟିବେ ସେତେ ବହୁତ ହି ବଢ଼ିଆ ହେବ। ଦେଖନ୍ତୁ ବ୍ୟାଟରଟି କିପରି ଭାବେ ପ୍ରସ୍ତୁତ ହୋଇଛି। ଏବେ ଆମେ ଗୋଟେ ଜାଗାରେ ଗରମ ପାଣି ବସେଇ ଦେବା। ଯେତେବେଳେ ପାଣି ଗରମ ହେଇଯିବ, ଦେଖନ୍ତୁ ଏହିପରି ଭାବରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଆଉ ଗୋଟେ ଯେକୌଣସି ଜାଗା ନେବେ, ସେ ଜାଗାଟି ଶୁଖିଲା ହେଇଥିବା ଦରକାର। ଶୁଖିଲା ଜାଗାରେ ଆପଣମାନେ ତେଲ ଏଠି ବି ଦେଇ ନେଇପାରନ୍ତି। ମୁଁ ଏଠି ଘିଅ ମାରି ନେଉଛି, ଟିକେ ଅଧିକା କି ଘିଅ ଦେଇଛି ଏଠି। ଅଧିକା ଘିଅ ଦେଲେ ଲାଗିବନି ଆଉ ଭଲସେ ଛାଡ଼ିଲା ବେଳେ ଭଲସେ ଛାଡ଼ି ଆସିବ। ଦେଖନ୍ତୁ ଦେଲା ପରେ ବ୍ୟାଟରକୁ ଏମିତି ଏମିତି କରିକି ଟିକେ ଥାପି ନେବେ। ତାପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ର ୟୁଜ୍ କରିଛି, ଆପଣମାନେ ଚାହିଁଲେ ଏଇଠି ନଡ଼ିଆ କୋରାର ବି ବ୍ୟବହାର କରିପାରିବେ। ଦେଖନ୍ତୁ ଡ୍ରାଏ ଫ୍ରୁଟ୍ ଦେଇକି ତ ମୁଁ ସଜେଇ ନେଇଛି। ଏବେ ଆମେ ବସେଇ ଦେବା ସେଇ ଯେଉଁ ଷ୍ଟାଣ୍ଡ ଉପରେ। ଦେଲା ପରେ ଏହାର ଢାଙ୍କଣା ଦେଇଦେବା। ଏହାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ରଖିନେବେ। ଗ୍ୟାସ୍ରେ କରୁଥିଲେ ପୁରା ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ କରିନେବେ। ପ୍ରାୟ 20 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ହେଇଛି କି ନାହିଁ ଭଲ ଭାବରେ। ଦେଖନ୍ତୁ ଗୋଟେ ଛୁରୀ ମୁଁ ଦେଇଛି, ଆପଣମାନେ ଚାହିଁଲେ କାଠି ସାହାଯ୍ୟରେ ଦେଖିପାରିବେ। ଲାଗିଲାନି ଛୁରୀରେ, ତାମାନେ ହେଇଯାଇଛି ଭଲ ଭାବରେ। ତାକୁ କାଢ଼ି ଆଣିବା। ଥଣ୍ଡା କରିନେଲା ପରେ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ହେଇଛି। ଆପଣମାନଙ୍କ ପାଖରେ ଇଡ଼ଲି ଛାଞ୍ଚ ଥିଲେ ମଧ୍ୟ ସେଇ ଛାଞ୍ଚରେ କରିପାରିବେ, ବହୁତ ସୁନ୍ଦର ହେବ। ଏମିତି ବମ୍ଫେଇକି ଖାଇବାକୁ ଚାହୁଁନଥିଲେ ଏମିତି ବନାନ୍ତୁ। କଡ଼େଇ ବସେଇ ଦେଇଛି, କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି ଘିଅ ମଧ୍ୟ ଦେଇପାରିବେ। ଦେଲା ପରେ ଯେତେବେଳେ ଭଲସେ ତାତିଯିବ ତାପରେ ଦେଇଦେବା ଯେତିକି ବ୍ୟାଟର ଥିଲା ସବୁ। ଦେଲା ପରେ ମଧ୍ୟ କିଛି ଡ୍ରାଏ ଫ୍ରୁଟ୍ ଦେଇଦେଇଛି ଏଠି। ଆପଣମାନେ ଏଠି ନଡ଼ିଆ ମଧ୍ୟ କୋରିକି ବା ଛୋଟ ଛୋଟ ଖଣ୍ଡ କରିକି ନେଇପାରନ୍ତି, ଯେମିତି ଆପଣ ଖାଇବାକୁ ପସନ୍ଦ କରିବେ ସେମିତି ନେବେ। ତାପରେ ମୁଁ ଘୋଡ଼େଇ ଦେଇଛି ଆଉ ଯେଉଁ କଣାଟା ଥିଲା ସେଇ କଣାଟିକୁ ବୁଜି ଦେଇଛି। ସେମ୍ ପ୍ରୋସେସ୍ରେ ଆମେ ଏଇଠି 20 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ରଖିନେବା ଗ୍ୟାସ୍କୁ। ତାପରେ ପୁଣି ଦେଖିବା ହେଇଛି କି ନାହିଁ। ଦେଖନ୍ତୁ ଛୁରୀ ସାହାଯ୍ୟରେ ପୂରେଇଲା ବେଳକୁ ଦେଖନ୍ତୁ ଜମାରୁ ବି ଲାଗୁନି। ଆପଣମାନଙ୍କ ପାଖରେ ଯଦି କାଠି ଥିବ ତାହେଲେ କାଠି ସାହାଯ୍ୟରେ ମଧ୍ୟ ଆପଣମାନେ ଦେଖି ନେଇପାରିବେ। ଏବେ ମୁଁ କାଢ଼ି ନେଇଛି, କେତେ ସୁନ୍ଦର ଦେଖାଯାଉଛି। ଜମାରୁ ବି କଦଳୀ ନଷ୍ଟ କରନ୍ତୁନି, ଏମିତି ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ମୋ ଉପରେ ଥାଉ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ, ଟାଟା।